ଦେବୁ ବୋଲେ କେଜା ନାଇଁ ଦେବା।
ଆର୍ ଗୋଟେ ପତର ଦେଖା।
ନାଇଁ ଦେବୁ ସେ କେ ଯାକେ ଲେଟ୍ ହେବା ଗୁନେ ନେବେ ବୋଲବା ଗୁନେ ନେବେ ବୋଲବୁ ସେ।
ତ ସାଙ୍ଗମାନେ କୋରାପୁଟିଆ ଲାଙ୍ଗୁଏଜରେ କଥା ହେଉଛନ୍ତି, କହୁଛନ୍ତି କେଜାକୁ, କେଜାକୁ ମାନେ ଚାଉଳ ଦେଲେ ଏ ଯୋଉ କରଡ଼ି ଦଉଛୁ କହୁଛନ୍ତି। ତ ଦେଖନ୍ତୁ, ମା ଆଣିଛନ୍ତି ଏତିକି କରଡ଼ି, ଏଇଟା ଶୁଖା ହବ। ଶୁଖିଲା ପରେ ଆମ୍ଳିଆରେ ପକା ହବ। ତ ସନ୍ଧ୍ୟା ଯାଇଥିଲା ହାଟକୁ, କଣ କଣ ଆଣିଲୁ? ଟମାଟୋ, ଶୁଖିଲା ମରିଚ, ଆଉ କିଛି ନାହିଁ। ଅଦା ହେଇକି ପଳେଇ ଆସିଛି। ଆଉ ମୋ ପାଇଁ ଆଣିଦେଇଛି ସିଙ୍ଗଡ଼ା। ତୁଇ ସନ୍ଧ୍ୟା ସାନ ମାଇଁ ମଝିଆ ମାଇଙ୍କ ସହିତ ମାର୍କେଟକୁ ଯାଇଥିଲା। ଆଜି ଗାଁରେ ସାପ୍ତାହିକ ହାଟ। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଖରା ଆସିଛି। ଏବେ ଚାଲିବା ଏକ୍ସରସାଇଜ କରିବି 2 ଘଣ୍ଟା। ତ ଯୋଉ ଉପର ବେଳା 4ଟାରୁ 5:30 ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେଉନି କେତେ ଦିନ ହେଲା। 4ଟା ପରେ ବର୍ଷା ହେଉଛି, ରାତିରେ ବି ଚାଲିବା ଏକ୍ସରସାଇଜ ଆଉ କରିପାରିଲିନି, ବର୍ଷା ହେଉଥିଲା। ତ ଏବେ ହିଁ ଯେତେ ଏକ୍ସରସାଇଜ କରିବି ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ସାହିରେ କରଡ଼ି ବିକ୍ରି କରିବା ପାଇଁ ଆସିଛନ୍ତି। ତ ଗାଁରେ ବି ଆଜିକାଲି ଅଧିକାଂଶ ଲୋକ କରଡ଼ି ପାଇଁ ଯାଉନାହାନ୍ତି ଜଙ୍ଗଲକୁ, ବହୁତ ଦୂର ହେଉଛି। ତ ସେଇଥିପାଇଁ ଯେଉଁମାନେ ଆଣିଛନ୍ତି ତାଙ୍କ ଘର ଜଙ୍ଗଲ ଭିତରେ, ତ ତାଙ୍କୁ ପାଖରେ ପଡ଼ୁଛି। କରଡ଼ି ଭାଙ୍ଗିକି ବିକ୍ରି କରିବା ପାଇଁ ସାହିରେ ଆଜି ଗାଁରେ ଆସିଛନ୍ତି। ସମସ୍ତଙ୍କ ସାହିରେ ଆଜି ବୁଲିବେ, ବିକ୍ରି କରି ସାରିକି ପୁଣି ଘରକୁ ଯିବେ।
କେଜା ନାଇଁ ଦେବୁ ବୋଲେ କେଜା ନାଇଁ ଦେବା।
ଆର୍ ଗୋଟେ ପତର ଦେଖା। ଆର୍ ଗୋଟେ ପତର।
ନାଇଁ ଦେବୁ ସେ କେ ଯାକେ ଲେଟ୍ ହେବା ଗୁନେ ନେବେ ବୋଲବା ଗୁନେ ନେବେ ବୋଲବୁ ସେ।
ତ ସାଙ୍ଗମାନେ କୋରାପୁଟିଆ ଲାଙ୍ଗୁଏଜରେ କଥା ହେଉଛନ୍ତି, କହୁଛନ୍ତି କେଜାକୁ, କେଜାକୁ ମାନେ ଚାଉଳ ଦେଲେ ଏ ଯୋଉ କରଡ଼ି ଦଉଛୁ କହୁଛନ୍ତି। ଆଉ ଯୋଉ ଲୋକ ଆସିଥିଲେ ଚାଉଳ ଧରିକି ଆସିଥିଲେ, କିନ୍ତୁ ଭାବୁଥିଲେ ଯେ ପଇସା ଦେଲେ ହିଁ ଦଉଛନ୍ତି, ତ ସେଇଥିପାଇଁ କହୁଛନ୍ତି ନା ଚାଉଳକୁ ବି ଦଉଛୁ। କେଜା, କେଜା ମାନେ ଯୋଉ ଚାଉଳ ଦେଇକି ତାଙ୍କ ପାଖରୁ ଯୋଉ ଜିନିଷ ମିଳେ ତାକୁ କେଜା କୁହାଯାଏ। ଛକରେ ବିକ୍ରି କରୁଥିଲେ, ଛକରେ କେତେ ବିକ୍ରି କରିଛନ୍ତି। ପୁଣି କିଏ ଜଣେ କହିଛି ଗାଁ ଭିତରକୁ ବୁଲେଇବା ପାଇଁ ନେ, ତ ସେଥିପାଇଁ ଏବେ ଗାଁ ଭିତରେ ବୁଲେଇବା ପାଇଁ ଆଣିଛନ୍ତି। ତ ଇଏ ମାନେ ଆମ ଗାଁଠୁ ପ୍ରାୟ 15 କିଲୋମିଟର ପାଖାପାଖି ଏମିତି ଜଙ୍ଗଲ ଭିତରେ ଅଛନ୍ତି। ତ କରଡ଼ି ସେଇ ଜଙ୍ଗଲରୁ ଭାଙ୍ଗି ଆଣିକି ଏ ଯୋଉ ଆଖପାଖ ଗାଁରେ ବିକ୍ରି କରିବା ପାଇଁ ଆସିଥାନ୍ତି। ତ ଆଜି ବି ଆସିଛନ୍ତି ବିକ୍ରି କରିବା ପାଇଁ। ତ ବିକ୍ରି କରିସାରିଲା ପରେ ପୁଣି ଘରକୁ ପଳାଇବେ, ପୁଣି ଆଉ କେବେ ଆସିବେ। ତ ଡେଲି ତ ଆସୁନାହାନ୍ତି, ଦିନେ 2 ଦିନ ଛାଡ଼ିକି ଏମିତି ଆସୁଛନ୍ତି। ଆଉ ପୁଣି ଆଜି ସଣ୍ଡେ ମାର୍କେଟ, ଗାଁ ହାଟ, ହାଟରେ ବି ବିକ୍ରି କରିବା ପାଇଁ ଆସିବେ। ତ ଏବେ କିଣା ହେଲା। ତ ଦେଖନ୍ତୁ, ମା ଆଣିଛନ୍ତି ଏତିକି କରଡ଼ି, ଏଇଟା ଶୁଖା ହବ। ଶୁଖିଲା ପରେ ଆମ୍ଳିଆରେ ପକା ହବ। ଆମ୍ଳିଆରେ ପକାଇଲେ ଭଲ ଲାଗିବ। ବୁଟି ଆମ୍ଳିଆ ଖାଇବୁ ନା ନାଇଁ? ନାଇଁ କାଇଁ, ଆଣ ଦେଖେ, ଆଣ ଦେଖେ। କଅଁଳିଟାକୁ ଆଣିଛନ୍ତି ନା କଣ ଦେଖବା। ଦେହେରେ କାଳିଆ କଅଁଳିଆ ଅଛି, ହଁ, ବଢିଆ ଅଛି। ତ ଏଇଟା ଚାଉଳ ଦେଇଛନ୍ତି, ଚାଉଳ ବଦଳରେ କରଡ଼ି ଦେଇଛନ୍ତି। କେତେ ଚାଉଳ ନେଇଥିଲେ ମା ଦେଖିନଥିଲି। ବୁଟି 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 ଯାଇଥିଲା। କେତେ ଚାଉଳକୁ ଏତିକି ଦଉଥିଲେ? ହୁଁ, କେତେ ଚାଉଳକୁ ଏତିକି କରଡ଼ି ଦଉଥିଲେ? କାଇଁ ଦେଖେ ଦେଖେ, କରଡ଼ି ରଖେ ଆଉ। ବୋଲେ ଯେତେ ଚାଉଳ ତାଠୁ ଟିକେ ଅଧିକା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବି 4ଟା ହେଇନି, 3:30 ହେଇଛି। ପ୍ରବଳ ବର୍ଷା, ଚାଲିବା ପାଇଁ ବାହାରେ ବାହାରିଥିଲି, କିନ୍ତୁ ଜୋରସେ ବର୍ଷା ପକେଇଲାଣି। ଆଜି ବି ଚାଲିବା ଏକ୍ସରସାଇଜ କରିହେବନି।
ତ 3 ଦିନ ହେଲା 4ଟାରୁ ବର୍ଷା ହେଉଛି, ରାତିରେ ବି ବର୍ଷା ହେଉଛି, କମୁନି। ସକାଳେ ଟିକେ କମୁଛି। ସକାଳେ ଚାଲିବା ଏକ୍ସରସାଇଜ 2.5 ଘଣ୍ଟା କରିଥିଲି। ତ ଆଜି ବି ଆଉ ଚାଲିବା ଏକ୍ସରସାଇଜ କରିହେବନି, ପ୍ରବଳ ବର୍ଷା। ତ ଏମିତିରେ ବି ଜମି ଯାକ ଶୁଖି ଯାଇଥିଲା, ତ ଏବେ ଜମିରେ ପାଣି ରହିଯିବ। ଜମି କାମ ବି ସରିଲାଣି। ଏଇଠି ଅଛନ୍ତି ଆଈମା, ଏଇଠି ଅଛନ୍ତି ମା, କୁଆଡ଼େ ଯାଇନାହାନ୍ତି ଆଜି। ତ ସମସ୍ତେ ଘରେ ଅଛୁ। ଚାଲିବା ଏକ୍ସରସାଇଜ ତ କରିହେବନି। ତ ସନ୍ଧ୍ୟା ଯାଇଥିଲା ହାଟକୁ। କ'ଣ କ'ଣ ଆଣିଲୁ? ଟମାଟୋ, ଶୁଖିଲା ମରିଚ, ଆଉ କିଛି ନାହିଁ। ଅଦା ହେଇକି ପଳେଇ ଆସିଛି। ଆଉ ମୋ ପାଇଁ ଆଣିଦେଇଛି ସିଙ୍ଗଡ଼ା। ତୁଇ ଖାଇଲୁ ନା? ତମର ବି ସିଙ୍ଗଡ଼ା ଆଣିଲ? ହଁ, ଖାଇବୁ କି ନାଇଁ? ଖାଇବୁ କି ନାଇଁ? ତ ସନ୍ଧ୍ୟା ସାନ ମାଇଁ ମଝିଆ ମାଇଁଙ୍କ ସହିତ ମାର୍କେଟକୁ ଯାଇଥିଲା। ଆଜି ଗାଁରେ ସାପ୍ତାହିକ ହାଟ, ସଣ୍ଡେ। ତ ସେଇଠୁ ମୋ ପାଇଁ ସିଙ୍ଗଡ଼ା କିଣି ଆଣିଦେଇଛି। ରବିବାର ଦିନ ଆମ ଗାଁରେ ସାପ୍ତାହିକ ହାଟ ବସିଛି। ଆଇମା କହୁଛନ୍ତି ଆଜିର ହାଟ ବଡ଼ ବସିଥିବ, କାହିଁକି ନା ଏଇଟା ନୂଆଖାଇ ହାଟ। ଆସିବା ରବିବାର ଦିନକୁ ନୂଆଖାଇ। ତ ନୂଆଖାଇ ପାଇଁ ସବୁ ଜିନିଷପତ୍ର କିଣାକିଣି କରିବେ, ଡ୍ରେସଠୁ ଆରମ୍ଭ କରି ପନିପରିବା, ତାପରେ ଯୋଉ ଠାକୁର ପୂଜା ପାଇଁ। ଏ ନେ ଆପା। ତ ସାଙ୍ଗମାନେ, ଆସିବା ରବିବାର ଦିନ ନୂଆଖାଇ। ତ ନୂଆଖାଇ ପାଇଁ ଆଜି ମାର୍କେଟରୁ ସେଇ ଯୋଉ ହାଟରୁ ସବୁ ଜିନିଷ କିଣାକିଣି କରିଥିବେ, ନୂଆ ଡ୍ରେସ୍, ତାପରେ ଠାକୁର ପୂଜା ପାଇଁ ଯେଉଁ ଯେଉଁ ଜିନିଷ ବ୍ୟବହାର କରାଯାଏ, ହାଣ୍ଡିଠୁ ଆରମ୍ଭ କରି ପନିପରିବା ଯାଏଁ ସବୁ କିଣିବେ। ତାପରେ ରବିବାର ଦିନ ତ ନୂଆଖାଇ। ସେଇ ରବିବାର ଦିନ ଅଧିକା ଲୋକ ଆଉ ଜିନିଷ ବି ବିକ୍ରି କରିବା ପାଇଁ ଆସିବେନି, କାହିଁକିନା ସମସ୍ତଙ୍କର ନୂଆଖାଇ। ତ ମୋ ରୁମ୍ ବି ଚୂନ ମରା ହେଇନି। ତ କାଲି, କାଲି ନାଇଁ ତ ପରଦିନ, 2 ଦିନ ଭିତରେ ଚୂନ ମାରିବାର ଅଛି। ଆଉ ଆମ ଘର ସେଇଟା ବି ଚୂନ ଲିପା ହେଇନି। ତ ସମସ୍ତଙ୍କ ଘର ନୂଆଖାଇ ପାଇଁ ଲିପା ପୋଛା କରାହବ। ତାପରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ କରାହବ। ବୁଢ଼ୀ ପାଇଁ କରାହେଇନି। ତାଙ୍କ ଘରେ କହୁଥିଲେ ଯଦି ଡେଲି ସ୍କୁଲ ଗଲେ ଡ୍ରେସ୍ କିଣି ଦେଇଥାନ୍ତୁ କହୁଛନ୍ତି। ତ ତା ପାଇଁ ଆଉ ଡ୍ରେସ୍ କିଣା ହବନି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା କମିଲା, ଖରା ବି ହେଉଛି। ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରକୁ ପଳେଇ ଆସିଛି। କାଲି ବି 4ଟା ବେଳେ ବର୍ଷା ପଳେଇ ଆସିଥିଲା, ଆଜି ହେଲା ପ୍ରବଳ ହଉଥିଲା, କିନ୍ତୁ ହଠାତ୍ କମିଯାଇଛି। ପାଗ ଗୋଟେ ସାଇଡ୍ ମେଘ ଅଛି, ତ ପୁଣି ବି ହେଇପାରେ। ତ ଏବେ ବର୍ଷା ହଉନି, ଚାଲିବା ଏକ୍ସରସାଇଜ କରୁଥିବି। ବର୍ଷା ହେଲେ ସମସ୍ତେ ଅଛନ୍ତି ଘରେ, ରୁମ୍ ଭିତରକୁ ପଳେଇବି। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ। ପଲିଥିନ୍ ଆନ ଗୋ, ପଲିଥିନ୍ ଜରି ଗୋଟା।